ଆମେ ପହଲା ପୋଖରୀରେ ମାଛ ଚାଷ କରୁଥିଲୁ, ବହୁତ ଅସୁବିଧା ହେଉଥିଲା। ମାଛ କେତେ ମରୁଥିଲେ, କେତେ ବଞ୍ଚୁଥିଲେ ଜଣା ନାଇଁ ପଡ଼ୁଥାଇ। କିନ୍ତୁ ଏବେ ଆମେ ବାୟୋଫ୍ଲକ୍ ଦୁଇଟା ଟାଙ୍କିରେ ମାଛ ଚାଷ କରୁଛୁ।
ଆମେ ବର୍ଷକ ଦୁଇଥର ମାଛ ବାହାର କରୁଛୁ, 600-700 ଗ୍ରାମ ହେଲେ ବିକ୍ରି କରୁଛୁ।
ଅଙ୍କୁର କାର୍ପ ଆଉ ରୂପଚାନ୍ଦ ଚାଷ ହେଉଛି, 15ରୁ 16 କୁଇଣ୍ଟାଲ ବାହାରୁଛନ୍ ମାଛ। ବର୍ଷକ 3 ଲକ୍ଷ ଟଙ୍କା ଆମର ଇନକମ୍ ହେଉଛି ଖର୍ଚ୍ଚା ବାର୍ଚ୍ଚା ଯାଇକରି।
ଆମେ ଏଇ ଯାଆଁଳା ଚାଷରେ ବହୁତ ଲାଭ ବି ହେଉଛି, ଇନକମ୍ଟା ବି ବହୁତ ବଢ଼ିଆ ଆସୁଛି।
ଆମେ ବାହାରକୁ ନ ଯାଇକି ଘର ପରିବାର ସହିତ ମାଛ ଚାଷ କରିକି ବହୁତ ଖୁସିରେ ରହୁ।
ଆରୁ ଆମକୁ ମାଛ ଦୂରକେ ପଠାବା ଲାଗି ବହୁତ ଅସୁବିଧା ହେଉଥିଲା। ଏବେ ଆମକୁ ସରକାରଙ୍କ ଥ୍ରୁରୁ ଶୀତତାପ ନିୟନ୍ତ୍ରଣ ଗାଡ଼ିରେ ଦେଇଛନ୍ତି 20 ଲକ୍ଷରେ, ସେଥିରେ 12 ଲକ୍ଷ ସବସିଡ଼ି। ବହୁତ ସୁବିଧାରେ ଆମେ ଦୂରୀୟ ସ୍ଥାନକେ ମାଛ ପଠାଇ ପାରୁଛୁ।
ଆମେ ଭୁବନେଶ୍ୱର ଯାଇଥିନୁ, ମାଛ ଚାଷୀ ପୁରସ୍କାର ମିଳିଲା, ଆମକୁ ବହୁତ ଖୁସି ଲାଗୁଛି।